ନିର୍ବାଚନୀ ସର୍ଭେ ରିପୋର୍ଟକୁ ନେଇ ପୁଣି ରାଜ୍ୟରେ ଜୋର ଧରିଲା ରାଜନୀତି। ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ସ୍ଥିର, କଂଗ୍ରେସ ବଢ଼ିବ, କିନ୍ତୁ ବିଜେପି କମିବ। ଲୋକସଭା ନିର୍ବାଚନ ପାଇଁ ସି ଭୋଟର ପକ୍ଷରୁ ପ୍ରକାଶିତ ଆଉ ଏକ ସର୍ଭେ ରିପୋର୍ଟରେ ଏପରି ଦର୍ଶାଯାଇଛି। ଏ ସର୍ଭେ ରିପୋର୍ଟରେ ବିଜେଡିର ଆସନ ସଂଖ୍ୟାକୁ ଅପରିବର୍ତ୍ତିତ ରଖାଯାଇଥିବା ବେଳେ ବିଜେପିର ଆସନ କମିବ ଓ କଂଗ୍ରେସର ଆସନ ବଢ଼ିବ ବୋଲି ଦର୍ଶାଯାଇଛି।
ପୁଣି ପ୍ରକାଶ ପାଇଲା ଓଡ଼ିଶା ନିର୍ବାଚନୀ ସର୍ଭେ ରିପୋର୍ଟ। ରିପୋର୍ଟରେ 2019 ସାଧାରଣ ନିର୍ବାଚନରେ ବିଜେଡି 6ଟି, ବିଜେପି 12ଟି ଓ କଂଗ୍ରେସ 3ଟି ଲୋକସଭା ଆସନରେ ବିଜୟ ଲାଭ କରିବ। କ୍ରମାଗତ ଭାବେ 2 ମାସ ପାଇଁ 2019 ସାଧାରଣ ନିର୍ବାଚନ ସମ୍ପର୍କରେ ସି ଭୋଟର ପକ୍ଷରୁ ସର୍ଭେ କରାଯାଇଥିଲା। ରିପୋର୍ଟରେ ବିଜେଡିର ଆସନ ସଂଖ୍ୟାକୁ 6ରେ ଅପରିବର୍ତ୍ତିତ ରଖାଯାଇଛି। ମାତ୍ର ସେପ୍ଟେମ୍ବର ସର୍ଭେରେ ବିଜେପି 13ଟି ଲୋକସଭା ଆସନରେ ବିଜୟୀ ହେବ ବୋଲି କୁହାଯାଇଥିବା ବେଳେ ଏହା ହ୍ରାସ ପାଇ 12 ହେବ ବୋଲି କୁହାଯାଇଛି। ବିଜେପି ଯେଉଁ ଗୋଟିଏ ଆସନ ହରାଇବ, ତାହା କଂଗ୍ରେସ ଖାତାକୁ ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏପରି ଆକଳନ ଭୁଲ ବୋଲି କହିଛି ବିଜେଡି। 2014 ନିର୍ବାଚନ ପୂର୍ବରୁ ମଧ୍ୟ ଏହି ସର୍ଭେ ରିପୋର୍ଟ ଭୁଲ ପ୍ରମାଣିତ ହୋଇଥିଲା। ସେପଟେ ବିଜେପି କହିଛି, ମୋଦିଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ୁଛି।
4.5 ବର୍ଷ ତଳେ 2014 ମସିହାରେ ଯେତେବେଳେ ଏବିପି ସି ଭୋଟର ସର୍ଭେ କରିଥିଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 10 ଲୋକସଭା ସିଟ୍ ଜିତିବେ, କଂଗ୍ରେସ 2 ଏବଂ ବିଜୁ ଜନତା ଦଳ 9 ଆସନ ଜିତିବେ ବୋଲି ପ୍ରେଡ଼ିକ୍ସନ୍ କରିଥିଲେ। ତେଣୁ ତାଙ୍କର ଆକଳନ ସମ୍ପୂର୍ଣ୍ଣ ଭାବେ ଭୁଲ। ବହୁତ କମ୍ ସାମ୍ପୁଲ ନେଉଛନ୍ତି ଏବଂ ମୋତେ ଲାଗୁଛି ଆ ପଛରେ ପ୍ରାୟୋଜିତ ହେଇଥିବାର ସମ୍ଭାବନା ଅଧିକ ଅଛି।
ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସର ଭାଜନ ହେଉଛି। ଇଏ ସି ଭୋଟର ସର୍ଭେରୁ ପ୍ରମାଣିତ ହେଉଛି ଏବଂ ନିର୍ବାଚନ ଆସିବା ପର୍ଯ୍ୟନ୍ତ ଆମେ ଯେଉଁ ଲକ୍ଷ୍ୟରେ ଆଗେଇ ଚାଲିଛୁ, ଆଗାମୀ ଦିନରେ ନିଶ୍ଚିତ ରୂପରେ ସେଥିରେ ଯଶସ୍ୱୀ ହେବୁ, ଏ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କ ଉପରେ।
ସର୍ଭେ ରିପୋର୍ଟକୁ ନେଇ କଂଗ୍ରେସ କିନ୍ତୁ ବେଶ୍ ଆଶାବାଦୀ। ପୂର୍ବ ମାସର ସର୍ଭେରେ ଏହି ସଂସ୍ଥା କଂଗ୍ରେସକୁ 2ଟି ଆସନ ଦେଇଥିବା ବେଳେ ଏଥର କିନ୍ତୁ 3ଟି ଆସନ ଦେଇଛି। ତେବେ କଂଗ୍ରେସ କହିଛି, ରିପୋର୍ଟ କେତେବେଳେ ସଠିକ୍ ଥାଏ, କେତେବେଳେ ଭୁଲ ମଧ୍ୟ ଥାଏ। ମାତ୍ର ସଂସ୍ଥା ଯଦି କହୁଛି କଂଗ୍ରେସ ବଢ଼ୁଛି, ତେବେ ଖୁସିର କଥା।
କଂଗ୍ରେସ ରାଇଜିଂ ଷ୍ଟାଣ୍ଡରେ ଅଛି ବୋଲିକି ଗୋଟେ ସଂସ୍ଥା ଯଦି କହୁଛି, ତାକୁ ଧନ୍ୟବାଦ। କିନ୍ତୁ ମୁଁ କହୁଛି, ମୁଁ ତା ସାଙ୍ଗରେ ଏକମତ ନୁହେଁ। ସେ ଯେଉଁ ବିଶ୍ଳେଷଣ କରିଛନ୍ତି, ସେ ଯେଉଁ ସର୍ଭେ କରିକି ରିପୋର୍ଟ ଦେଇଛନ୍ତି, ମୁଁ ତାକୁ ସହଜରେ ଗ୍ରହଣ କରିପାରୁନାହିଁ।
2014 ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ଗୋଟିଏ ମାତ୍ର ଆସନ ଜିତିବାକୁ ସକ୍ଷମ ହୋଇଥିଲା, ଯେତେବେଳେ କି ବିଜେଡି 20ଟି ଆସନରେ ବିଜୟୀ ହୋଇଥିଲା। ମାତ୍ର କଂଗ୍ରେସ ନିଜର ଖାତା ଖୋଲି ପାରିନଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, ଏମ୍ବିସି ନ୍ୟୁଜ୍।